ହାଟଡିହି ବ୍ଲକ ଆଶାକର୍ମୀ ସଂଘ ପକ୍ଷରୁ ପ୍ରସିଦ୍ଧ ରାମଚଣ୍ଡୀ ପୀଠଠାରେ ସଂଘର ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ କର୍ମକର୍ତ୍ତା ବାବାଜୀ ଚରଣ ସ୍ୱାଇଁଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ଭାରତୀୟ ମଜଦୁର ସଂଘର ପ୍ରମୁଖ କର୍ମକର୍ତ୍ତା ବସନ୍ତ କୁମାର ପହି ଯୋଗଦେଇ ଆଶାକର୍ମୀମାନଙ୍କ ବିଭିନ୍ନ ସମସ୍ୟା ଉପରେ ଆଲୋକପାତ କରିବା ସହିତ ଆଶାକର୍ମୀ ସଂଘ ପକ୍ଷରୁ ସରକାରଙ୍କ ପାଖରେ କରାଯାଇଥିବା ଦାବି ସମ୍ପର୍କରେ ଆଲୋଚନା କରିଥିଲେ। ଆଶାକର୍ମୀମାନେ କରୋନା ସମୟରେ ନିଜ ଜୀବନକୁ ବାଜି ଲଗାଇ କିପରି ଲୋକମାନଙ୍କ ଯୋଗାଇ ଦେଇଥିଲେ ବି ସରକାର ଆଶାକର୍ମୀମାନଙ୍କୁ ନିୟମିତ କରିବା, ମାସକୁ 18,000 ଟଙ୍କା ଦରମା ପ୍ରଦାନ କରିବାକୁ ସଂଘ ପକ୍ଷରୁ ଦାବି ଉପସ୍ଥାପିତ କରାଯାଇଥିଲା। ସୋସୋ ସେକ୍ଟରର ସଭାନେତ୍ରୀ ଏଲିନା ପହି, ସମ୍ପାଦିକା ସନ୍ଧ୍ୟାରାଣୀ ଭୂୟାଁ, ହାଟଡିହି ସେକ୍ଟର ସଭାନେତ୍ରୀ ଶାନ୍ତିଲତା ସାହୁ, ସମ୍ପାଦିକା ଅହଲ୍ୟା ସାହୁ, ରମ୍ପାସ ସେକ୍ଟରର ସଭାନେତ୍ରୀ ସଂଯୁକ୍ତା ଜେନା ଓ ସମ୍ପାଦିକା ଜାନକୀ ଲତା ସାହୁ, ଶାଳଣିଆ ସେକ୍ଟରର ସଭାନେତ୍ରୀ ସ୍ନିଗ୍ଧାରାଣୀ ରାଉଳ ଓ ସମ୍ପାଦିକା ପ୍ରିୟମ୍ବଦା ଓଝା ପ୍ରମୁଖ ଆଶାକର୍ମୀଙ୍କ ସମସ୍ୟା ସମ୍ପର୍କରେ ନିଜ ନିଜର ବକ୍ତବ୍ୟ ରଖିଥିଲେ। ଏହି ସମ୍ମିଳନୀରେ ବ୍ଲକର ସମସ୍ତ କାର୍ଯ୍ୟରତ ଆଶାକର୍ମୀମାନେ ଯୋଗ ଦେଇଥିଲେ। ମନମୋହନ କର, ଜଗନ୍ନାଥ ଭୂୟାଁ, ଅଜୟ ଜେନା, ଘନଶ୍ୟାମ ଜେନା, ବାବନ ସାହୁ, ଜୟଦେବ ପରିଡ଼ା, ସୁଦାମ ସାହୁ, ଅଜିତ ଜେନା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
କାର୍ଯ୍ୟକାରୀ କଲୁଣି। ଘର ଘର ବୁଲି ପ୍ରତ୍ୟେକ କାମ, ଦିନ ନାହିଁ ରାତି ନାହିଁ, 24 ଘଣ୍ଟା ଦମକଳ ପରି କାମ କରୁଛୁ, ଅଥଚ ସରକାର ଆମ କଥା ଶୁଣୁନାହାନ୍ତି। ଆମର ନିହାତି ଆବଶ୍ୟକ ଆମର ସ୍ଥାୟୀ ନିଯୁକ୍ତି। ପ୍ରଥମ କଥା ହେଲା, ଆମ ଭରଣ ପୋଷଣ ଜୀବିକା ଅର୍ଜନ ପାଇଁ ଆମର ସ୍ଥାୟୀ ନିଯୁକ୍ତି ସରକାରଙ୍କ ପାଖରେ ଆମେ ନିବେଦନ କରୁଛୁ। ଦ୍ୱିତୀୟତଃ ହେଲା, ଗୋଟିଏ କାମକୁ ଗୋଟିଏ ଦିନରେ ସାରିବାକୁ ସରକାର ଦିଅନ୍ତୁ। ବିଭିନ୍ନ କାମ ଗୋଟିଏ ଦିନରେ ଦେଲାବେଳକୁ ଆଶା ଦିଦିମାନେ ବହୁତ କଷ୍ଟ ପାଉଛନ୍ତି ଏବଂ ବହୁ ରୋଗ ଶଯ୍ୟାରେ ବି ପଡ଼ିପାରୁଛନ୍ତି। ତେଣୁକରି ଗୋଟିଏ କାମକୁ ଗୋଟିଏ ଦିନରେ ଦେଲେ ଆମେ ଦେଶକୁ ଆହୁରି ମଜବୁତ କରିପାରିବୁ, ଆଉ ସୁସ୍ଥ ସମାଜ ବି ମଧ୍ୟ ଏଇ ଆଶା ଦିଦିମାନଙ୍କ ଦ୍ୱାରା ଗଠନ ହୋଇପାରିବ। ତୃତୀୟ କଥା ହେଲା, ସେମାନଙ୍କର ସମସ୍ୟାକୁ ନେଇ ସରକାର ବିଚାର କରିବେ, ଆମକୁ କେତେ ଦରମା ଦେବେ ବା ନ ଦେବେ। ଚତୁର୍ଥ କଥା ହେଲା, ଏଇ ଯେଉଁ 24 ଘଣ୍ଟିଆ ଭିତରେ ଯେଉଁ ମାରଣାତ୍ମକ ଆକ୍ରମଣ ହେଉଛି ଆଶାମାନଙ୍କ ଉପରେ, ମେଡ଼ିକାଲରେ ହେଉ ବା ଗ୍ରାମାଞ୍ଚଳରେ ବି ମଧ୍ୟ ହେଉଛି, ସହରାଞ୍ଚଳରେ ବି ହେଉଛି, ଟିକେ ଡେରି ହେଲା ବେଳକୁ ଲୋକମାନେ ଆମ ଉପରେ କ୍ଷୁବ୍ଧ ହେଉଛନ୍ତି। ସେଥିପାଇଁ ଯେଉଁ ଆମ୍ବୁଲାନ୍ସ ବ୍ୟବସ୍ଥା କରିଛନ୍ତି, ସେ ଆମ୍ବୁଲାନ୍ସ ଠିକ୍ ସମୟରେ ଆସିକି ଠିକ୍ ଜାଗାରେ ପହଞ୍ଚିବା ଆବଶ୍ୟକତା ଅଛି। ସମସ୍ତେ ଯେଭଳି ସୁସ୍ଥ ଭାବରେ ରହିମୁ, ଆମର ଜୀବନ ଜୀବିକା ଯେମିତି ପରିମାର୍ଜିତ ହେବ, ଭରଣ ପୋଷଣ ପାଇଁ ତା ଅନୁଦାନ ଦେବେ, ଆମର ଇନ୍ସୁରାନ୍ସ ବା ଆମେ ଆକ୍ସିଡେଣ୍ଟ ହେଲେ ବା କାହାର କେଉଁଠି କ'ଣ ଘଟଣା ଘଟିଲେ ସେଥିପାଇଁ ସରକାର ଆମ ପାଇଁ ଯାହାହେଲେ କିଛି।
ଆଜ୍ଞା। ବସନ୍ତ କୁମାର ସାହୁ, ଭାରତୀୟ ମଜଦୁର ସଂଘ ଓଡ଼ିଶା ପ୍ରଦେଶର କାର୍ଯ୍ୟକର୍ତ୍ତା। ଆଜି ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘ କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକର ବାର୍ଷିକ ସମ୍ମିଳନୀ ଏଠି ଅନୁଷ୍ଠିତ ହେଉଛି। ଏହି ସମ୍ମିଳନୀର ପ୍ରସ୍ତାବ ହେଉଛି ଯେ ଯେଉଁ ଆଶା କର୍ମଚାରୀମାନେ ଦୀର୍ଘ ବର୍ଷ ଧରି କାମ କଲେଣି, ମହାମାରୀ କରୋନା ସମୟରେ ସବୁଠୁ ଭଲ କାମ କଲେ ଆଉ କରୋନା ଯୋଦ୍ଧା ବୋଲି ସରକାର ଘୋଷଣା କଲେ। ଆମେ କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କ ପାଖେ ଦାବି ଉପସ୍ଥାପନ କରୁଛୁ, ଆଶା କର୍ମଚାରୀମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ଯେଉଁ ପର୍ଯ୍ୟନ୍ତ ଦିଆଯାଇ ନାହିଁ ସେମାନଙ୍କୁ ମାସିକ 18,000 ଟଙ୍କା ଦିଆଯାଉ, ସେମାନଙ୍କ ପାଇଁ ପେନ୍ସନ୍ ବୀମା ଲାଗୁ କରାଯାଉ, ବୟସ ସୀମା 65 ରଖାଯାଉ, ତା ସହିତ ସେମାନଙ୍କ ସୋସିଆଲ ସିକ୍ୟୁରିଟି ଯେଉଁଟା ଅଛି ସେଇଟା କାର୍ଯ୍ୟକାରୀ କରାଯାଉ। ଇତିମଧ୍ୟରେ ମାନ୍ୟବର ହାଇକୋର୍ଟ ମଧ୍ୟ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଏମାନଙ୍କୁ କାହିଁକି ସର୍ବନିମ୍ନ ମଜୁରୀ ଦିଆଯାଉ ନାହିଁ। ଆମେ ରାଜ୍ୟ ସରକାରଙ୍କ ପାଖେ ବି ମଧ୍ୟ ଅନୁରୋଧ କରୁଛୁ, ମାନ୍ୟବର ହାଇକୋର୍ଟ ଯାହା ନିର୍ଦ୍ଦେଶ ଦେଇଛନ୍ତି ତାହା କାର୍ଯ୍ୟକାରୀ କରାଯାଉ। ଦୁଃଖ ଆଉ ଲଜ୍ଜାର ବିଷୟ, ଆଶା ଭଉଣୀମାନେ ଘର ପରିବାର ସଂସାରକୁ ଦରକାର ପଡ଼ିଲେ ରାତି ଅଧେରେ ଯାଇକି ସେମାନେ ତାଙ୍କର ସେବା କାର୍ଯ୍ୟ କରୁଛନ୍ତି, ଅଥଚ ଆଜି 15 ବର୍ଷରୁ ଉର୍ଦ୍ଧ୍ୱ ହୋଇଗଲାଣି ସେମାନେ କାମ କରୁଛନ୍ତି, ତାଙ୍କୁ ଆଜି ପର୍ଯ୍ୟନ୍ତ ସ୍ଥାୟୀ ନିଯୁକ୍ତି ଦିଆଯାଉନି ଆଉ ବିଭିନ୍ନ ଶୋଷଣର ଶିକାର ହେଉଛନ୍ତି। ସେଇଟା ବନ୍ଦ ହେବା ଦରକାର।
କେନ୍ଦୁଝର ହାଟଡିହିରୁ ବିକାଶ ବିଶ୍ୱାଳଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।